ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ବୀର୍ଯ୍ୟ ବୃଦ୍ଧି ବିଷୟରେ। ବୀର୍ଯ୍ୟ ବୃଦ୍ଧି କିପରି ହେବ ସେ ବିଷୟରେ କହିବି। ତ ଅଧିକା ଡେରି ନ କରିକି ଭିଡ଼ିଓଟିକୁ ମୁଁ ଚଲେଇ ଦେବାକୁ ଚାହେଁ, କାରଣ ଯେତେ ସମୟ ଅଧିକା ଲଗାଇବା ସେତେ ଆପଣଙ୍କୁ ବି ବିରକ୍ତ ଲାଗିବ, ମୋତେ ବି ବିରକ୍ତ ଲାଗିବ। ତ ଯେଉଁମାନେ ନୂଆକି ଆସିଛନ୍ତି ଚ୍ୟାନେଲକୁ, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି, ଏଇଭଳି ବଢ଼ିଆ ବଢ଼ିଆ ଟିପ୍ସ ପାଇବାକୁ। ତ ପ୍ରଥମେ ନେବେ କ୍ଷୀର 250 ml ନେବେ। କ୍ଷୀର 250 ml କେମିତି ନେବେ ନା, ଗାଈ କ୍ଷୀର ନେବେ ଆଉ ତାକୁ ଗରମ କରିଦେବେ। ଗରମ କଲା ପରେ ତାକୁ ଥଣ୍ଡା କରିବେ। ହେଲା, ଥଣ୍ଡା ହେଲା ପରେ ଯାଇକି ଆପଣ ଏହି ବିଧିଟାକୁ କରିବେ। ଏଇଟାକୁ କରିବା ଦ୍ୱାରା ଆପଣଙ୍କର ବୀର୍ଯ୍ୟ ପ୍ରବଳ ମାତ୍ରାରେ ବୃଦ୍ଧି ହେବ। ହେଲା, ଆପଣ 15ରୁ 30 ଦିନ ଭିତରେ ଆପଣ ଏହାର ରେଜଲ୍ଟ ଆରାମସେ ପାଇଯିବେ। ଆପଣଙ୍କୁ ହେଲ୍ଦି ବି ଫିଲିଂ ହେବ, ଏନର୍ଜାଇଜ୍ ଫିଲିଂ ହେବ। ଦେଖନ୍ତୁ କ'ଣ କରିବେ ଆଗ, ଦେଖ ମାନେ ମୁଁ କହିଦେଉଛି, ଶୁଣିନିଅ ଆଗ। ଏ ମାନେ 250 ml କ୍ଷୀର ନେବେ ଆଉ ମହୁ ଦେଖିପାରୁଥିବେ, ଏଇଟା ମୁଁ ଏଇଟା ଆମର ବର୍ଷେ 2 ବର୍ଷର ମହୁ, ଅରିଜିନାଲ୍ ମହୁ ପୁରା କିଣା ହେଇକି ମାନେ ଯେଉଁ ବିକା ଆସେ ଗାଁ ଗହଳିକୁ, ସେଇଟା ମୁଁ ରଖିଥିଲି। ମହୁ ଗୋଟେ ଚାମଚ ଦେଇଦେବେ। ଯେତେ ଅଧିକା ପୁରୁଣା ହେବ ମହୁ ସେତେ ବଢ଼ିଆ। ସେଥିରେ କିଛି ଖରାପ ଭାବିବେନି। ଯେଉଁ ମନେକର ମହୁ ଭିତରେ ବସିକି ରହିଯାଇଥିବ, ପଗଡ଼ ପରିକା ହେଇଯାଏ, ତ ଭାବିବେନି ଯେ ଏଇଟା ଖରାପ ହେଲାଣି, କାମ ଦେବ ନାହିଁ। ସେଇଟା ବହୁତ ବଢ଼ିଆ କାମ ଦେବ। ସେଇ ମହୁ ହଉ ବି ଯେମିତି ବି ହଉ, ମହୁ ଏକ ଚାମଚ ଦେବେ। ତାପରେ ଖାଣ୍ଟି ଗୁଆ ଘିଅ, ଗାଁ ଗହଳିରେ ଯଦି ତିଆରି କରିବାଟା ପାଇବେ ଗୁଆ ଘିଅ ତ ଭଲ କଥା, ନ ପାଇଲେ ଆପଣ କ'ଣ କରିବେ ନା, ଓମଫେଡ଼ର ଯେଉଁ ଆସୁଛି ଗୁଆ ଘିଅ, ସେଇ ଗୁଆ ଘିଅ ନେବେ 2 ଚାମଚ। ହେଲା, ଦେଖନ୍ତୁ ମୁଁ କେମିତି ନେଇଛି, ଏଇଭଳି 2 ଚାମଚ ନେବେ। ହେଲା, 2 ଚାମଚ ନେଇକି କ'ଣ କରିବେ, ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବେ। ହେଲା, ଯେଉଁ ଚାମଚରେ ନେଇଥିବେ ମହୁ, ସେଇ ଚାମଚରେ ହିଁ ଏକା ଘିଅ ନେବେ 2 ଚାମଚ। ଯଦି ଆପଣ ଏପଟ ସେପଟ କରିଦେବେ, ମାନେ ଘିଅ ମହୁ ଯଦି ସମାନ ହେଇଗଲା, ତାହେଲେ ଏହା ବିଷରେ ପରିଣତ ହେଇଯିବ। ହେଲା, ଘିଅ ମହୁ ସମାନ କରିବେନି। ଏଇଟା ଆପଣମାନେ ଆପଣଙ୍କ ଘରର ମୁରବୀ ଲୋକ ବହୁତ ଭଲ ଭାବରେ ଜାଣିଥିବେ ଯେ ଘିଅ ମହୁ ସମାନରେ ଖିଆଯାଏନି। ହେଲା, ତ ବୁଝିପାରିଲେ, ଘିଅ ମହୁ, ଘିଅ ଦେବେ 2 ଚାମଚ, ମହୁ 1 ଚାମଚ, ମନେ ରଖନ୍ତୁ। ଏଇଟାକୁ ମିକ୍ସ କରିସାରିଲା ପରେ ତଳେ ଯେଉଁ ପଗଡ଼ ଟାଇପ୍ର ମନେକର ଯଦି ମହୁ ହେଇଛି କାହାର, ତ ତାକୁ ଭଲକି ମିକ୍ସ କରିବାକୁ ଚେଷ୍ଟା କରିବେ। ସେଇଟା ଭଲକି ମିଶିଗଲା ପରେ ତାକୁ ସକାଳୁ ସନ୍ଧ୍ୟାରେ ଏହିଭଳି 2 ଥର ଖାଇବେ। ଆଉ ଏଇଟାକୁ ମାନେ ପିଇବେ, ପିଇଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ଜିନିଷ ଖାଇବେନି। ହେଲା, ଏତିକି ଗୋଟେ ଜିନିଷ ମନେ ରଖନ୍ତୁ। ଏଇଟା ବହୁତ ହାଇ ପ୍ରୋଟିନ୍ ଜିନିଷ ଏଇଟା। ମାନେ ଘିଅରେ ଦେଖନ୍ତୁ ସବୁ ପ୍ରକାର ଭିଟାମିନ୍ ଅଛି, ମହୁରେ ବି ତ ପ୍ରୋଟିନ୍ର ସୋର୍ସ ହିଁ ମହୁରେ ପୁରା ପ୍ରବଳ ଅଛି। ହେଲା, ସବୁ ପ୍ରକାର ଭିଟାମିନ୍ ମହୁରେ ଉପଲବ୍ଧ। ମହୁ ପୁଣି କ୍ଷୀର, କ୍ଷୀରରେ ବି, କ୍ଷୀର ବି ବହୁତ ଭିଟାମିନ୍। ତ ଆପଣ ସବୁ ପ୍ରୋଟିନ୍ ଯୁକ୍ତ, ତ ସେଥିପାଇଁ ଶାସ୍ତ୍ର ମନା କରିଛି 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେନି। ଏଇଟା ହିଁ କେବଳ ଡାଇଜେସନ୍ ହେବ ପେଟରେ, ଯାହାଦ୍ୱାରା କି ଆପଣଙ୍କ ଦେହରେ ସେଇଟା ବହୁତ ଭଲ ଭାବରେ ଲାଗିବ ଆଉ ଆପଣଙ୍କର ସ୍ପର୍ମ କାଉଣ୍ଟ ଷ୍ଟାର୍ଟ ହେଇଯିବ। ହେଲା, ଅଧିକା ଇଏ ହେବ, ଯାହାଦ୍ୱାରା କି ଆପଣଙ୍କୁ ଏନର୍ଜାଇଜ୍ ଫିଲିଂ ହେବ, ଆପଣଙ୍କର ତେଜ ପୁଣି ଆସିବ, ସବୁ ଠିକ୍ଠାକ୍ ହେଇଯିବ। ଏଇଟା 15 ଦିନ ମାସେ ୟୁଜ୍ କଲା ପରେ ଆପଣ ଏହାର ରେଜଲ୍ଟ ଜାଣିପାରିବେ। କାରଣ ଗୋଟେ ବୁନ୍ଦା ଇଏ ମାନେ ଖାଦ୍ୟ ଖାଇବାର 28 ଦିନ ପରେ ଯାଇକି ସେ ବୀର୍ଯ୍ୟରେ ପରିଣତ ହୁଏ। ହେଲା, ତ ଆଜିର ଭିଡ଼ିଓଟି ଏତିକିରେ ରଖନ୍ତୁ। ଯେଉଁମାନେ କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ହେଲା, ରହୁଛି, ଧନ୍ୟବାଦ।